ମମ ଜୀବନ ଧନ ଶ୍ରୀହରି।
ଆହା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମଃ।
ହା।
ଉମା ଉମା କାନ୍ତାୟନୀ ଗୌରୀ କାଳୀ ହେମବତୀ ଈଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାଣୀ ଚଣ୍ଡିକା ଅମ୍ବିକା ମା ରାଜରାଜେଶ୍ୱରୀ ମା ଛିନ୍ନମସ୍ତେ ଦୁର୍ଗେ ନମସ୍ତୁତେ।
ଆଚ୍ଛା।
ହା ହା।
ହା।
ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରಂ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ହେ ପଞ୍ଚଦେବ ନମସ୍ତୁତେ।
ଆଚ୍ଛା।
ହା ହା।
ହା।
ମାଷ୍ଟର ବାବୁ, ଯୋ ବାପାଙ୍କର ଦ୍ୱାଦଶ ଦିବସ ଆଜି,
ଆଜ୍ଞା। ଆଚ୍ଛା।
ବାପାଙ୍କର ଅମର ଆତ୍ମାର ସଦଗତି ପାଇଁ ଆଜି କିଛି ହରିନାମ ବା ରାମ ନାମ ପରିବେଷଣ ହେବ।
ହଁ ହଁ।
ତା ଆଗରୁ କାହିଁକି ନା ଏଠାରୁ ଜ୍ଞାନ କଳା ସଂସ୍କୃତି ଜାତ ହୋଇଛି। ଇଏ ପବିତ୍ର ପୀଠରେ ଆଜି ମାଙ୍କୁ ପଦେ ବାପାଙ୍କୁ ପଦେ ଡାକି ପୁରାଣ ପଥକୁ ଯିବା।
ଆଚ୍ଛା।
ହେଲେ ପ୍ରଥମରେ ମାଙ୍କୁ ପଦେ ଡାକିବା, କାହିଁକି ନା ମା ହେଲେ ଏକ, ମାଙ୍କର ନାମ ହେଉଛି ଅନେକ।
କିପରି? ଅନେକ।
ମା କେଉଁ ସ୍ଥାନରେ କେଉଁ ନାମରେ ପୂଜା ପାଉଛନ୍ତି ଜଗତ ଜନନୀ ମା ସତୀ ଶିରୋମଣି ମା ଅଭୟା।
ଆଚ୍ଛା।
ଅଭୟାକୁ ପଦେ ଡାକି ପୁରାଣ ପଥକୁ ଯିବା।
ହଁ ହଁ।
ମାଗୋ କାର୍ପୁଣ୍ୟ ହୋଇଣ କରୁଛି ଜଣାଣ, ମୋ ମା କର ପତ୍ର ଯୋଡ଼ି କରି ଇଏ ଯୁଗେ ଯୁଗେ ମାତ ହୋଇଛୁ ବିଖ୍ୟାତ। ଆହା ମହିମା ଉଡ଼େ ତୋହରି ଗୋ ମୋ ମା କର କରୁଣା,
ମୋ ମା କର କରୁଣା।
କଣ୍ଠେ ପଦ କରି ଦିଅ ଜିଣା ଗୋ।
ମୋ ମା କର କରୁଣା।
ଏ ମା ଖାଙ୍କରା ଖେଚରି ସଙ୍ଗ ତରେ ଧରି ପ୍ରଚଣ୍ଡା ବଧିବା ପାଇଁ ଯାଇଥିଲୁ, ପ୍ରଚଣ୍ଡା ବଧିବା ପାଇଁ ଏ ଖଡ଼ଗ ଖର୍ପର ଧରି ବେନି କର ଆହା କିଳି କିଳା ନାଦ ଦେଇ ଗୋ ମାତ ଖର
ଆହା। ଆହା। ନିଶ୍ୱାସ, ମାତ ଖର ନିଶ୍ୱାସ।
ଖଳ ବଳକୁ କରିଲୁ ଧ୍ୱଂସ ଗୋ
ମାତ ଖର ନିଶ୍ୱାସ।
ଗୋପ ବୃନ୍ଦାବନ ଗମିବା ବେଳେ ପଥରେ ଅଭୟା ଗୋ ଗମିବା ବେଳେ ପଥରେ ଏ ଗୋବିନ୍ଦ ମାଧବ ରାଧା ପ୍ରେମ ଭାଗ ଆହା ଦେଖିଲୁ ବେନି ନେତ୍ରରେ ଗୋ ମୋ ମା ହେଲୁ କାତର
ଆଚ୍ଛା ଆଚ୍ଛା। ମୋ ମା ହେଲୋ କାତର,
ଗଲା ବିଅର୍ଥେ ଧର୍ମ ମୋହର ଗୋ।
ମୋ ମା ହେଲୋ କାତର।
ଏ ମା ଜଗତ ଜନନୀ ଜଗତ ମୋହିନୀ ଜଗତରେ ପାଉ ପୂଜା ଏ ଯୋଗୀ ଋଷିଗଣ ଜପି ତୋର ନାମ ଆହା ଜଗରେ ହେଲେ ପାଗଳା ଗୋ
ଆହା ଆହା ଆହା। ଏ ମା ଯୋଗୀନ୍ଦ୍ର ବାମା, ମୋ ମା ଯୋଗୀନ୍ଦ୍ର ବାମା,
ମୋ ମା ଜନହିତେ ବୋଲାଇଲୁ ମାଗୋ ମା
ମୋ ମା ଯୋଗୀନ୍ଦ୍ର ବାମା।
ଆହୁରି ଛରା ତୋର କ୍ଷୀର କରିଲେ ଆହାର ଦିନେ ବଳଦେବ ରଥ ଏ ଝସ ଗେହ ଗ୍ରନ୍ଥ ଲେଖିଲେ ତୁରନ୍ତ ଆହା ଜଳଜ ବନ୍ଧୁ ନାମେ ତ ସେ ଯେ
ଆହା ହଁ ଆଚ୍ଛା। କବି କପନା, ସେ ଯେ କବି କପନା,
ରବି ନାମରେ ହେଲେ ଘୋଷଣା ଗୋ ସେ ଯେ।
ସେ ଯେ କବି କପନା।
ହେଲେ ମାଙ୍କୁ ପଦ ହେଲା ବାପାଙ୍କୁ ପଦ ଡାକି ପୁରାଣ ପଥକୁ ଯିବା। ପିତା ମାତା ସଂଯୋଗରୁ ସନ୍ତାନ ଜାତ ହୁଏ, ତେଣୁକରି ପରମ ବ୍ରହ୍ମଙ୍କୁ ପଦେ ଡାକି ପୁରାଣ ପଥକୁ ଯିବା।
ଆଚ୍ଛା ଆଚ୍ଛା। ହଁ ହଁ।
କାହିଁକି ନା ଭଗବାନ ଏ ଯୋ ମତ୍ସ୍ୟ କଚ୍ଛ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୌଦ୍ଧ କଳଙ୍କି ଇଏ ଶ୍ରେଷ୍ଠ ହେଲା ଦଶ ଅବତାର।
ଆଚ୍ଛା
ଇଏ ଦଶ ଅବତାର ମଧ୍ୟରୁ ଇଏ ଯୋ ଦାନବଙ୍କ ଛଳେ ମାନବ ଅବତାର ପରମ ବ୍ରହ୍ମ ରାମକୁ ପଦେ ଡାକି ପୁରାଣ ପଥକୁ ଯିବା। କାହିଁକି ନା ଯୋଉଦିନ ପିଣ୍ଡରୁ ପ୍ରାଣ ଯିବ, କେତେ ସମ୍ପତ୍ତି ଥାଉ ବା 10 କୋଟି ଟଙ୍କା ବ୍ୟାଙ୍କରେ ଥାଉ, କିଏ କହିବେନି ବ୍ୟାଙ୍କ ବାଲାନ୍ସ ସତ୍ୟ ହେ। 10ଟା ଗାଡି ଥିବ, ପିଣ୍ଡରୁ ଯୋଉଦିନ ପ୍ରାଣ ଯିବ କିଏ କହିବେନି ଘୋଡ଼ା ଗାଡି ସତ୍ୟ ହେ। ହଜାର ଭଣ ଜମି ଥାଉ, ଯୋଉଦିନ ପିଣ୍ଡରୁ ପ୍ରାଣ ଯିବ କିଏ କହିବନି ଜମି ବାଡ଼ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ବୋଲି ସବକୁ ଶ୍ମଶାନକୁ ନେବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ପରମ ବ୍ରହ୍ମ ଦୟାଳୁ ପୁରୁଷ ପରମ ବ୍ରହ୍ମ ରାମକୁ ପଦେ ଡାକିବା।
କିପରି?
ଜୟ ହେ ରଘୁନନ୍ଦନ ହେ ନୀଳେ ତ୍ରିପର ଲୋଚନ, ଜୟ ହେ ରଘୁନନ୍ଦନ ରହୁ ତପରୁ ନା ଚରଣା ରବିନ୍ଦେ ମୋ ମନ।
ଜୟ ହେ ରଘୁନନ୍ଦନ
କୌଶଲ୍ୟା ଦେବୀଙ୍କ ପରା ଦେବୀଙ୍କ
ପରା,
ଅଟେ ସନ୍ତାପ ପାସରା ସୀତା ନେତ୍ର ଚକ ଇନ୍ଦୁ,
ଆହା ସୀତା ନେତ୍ର ଚତ ଇନ୍ଦୁ,
ହେ ସୀତା ନେତ୍ର ଚକ ଇନ୍ଦୁ ନବୀ ନଘନ ବରନ।
ଜୟ ହେ ରଘୁନନ୍ଦନ।
ଯୁଗେ ଯୁଗେ ରଖି ଯଶ ଯା ରଖି
ରଖି ଯଶ
ବହି ଅଙ୍ଗେ ଯତି ବେଶ ପାଳି ଗଲ ପିତା ସତ୍ୟ
ଆହା ପାଳି ଗଲା ପିତା ସତ
ଏ ଶତ୍ରୁ ରାବଣ ନିଧନ।
ଧନ ଜୟ ହେ ରଘୁନନ୍ଦନ। ଜୟ ହେ ରଘୁନନ୍ଦନ।
ସୂର୍ଯ୍ୟବଂଶେ ଅବ ତଂସ ଯା ଅବ
ଅପକଂସ
ଯୋଗୀନ୍ଦ୍ର ମାନସ ହଂସ ସୁଖେ ଆଜ ଯାଉ ଦିନ
ଆହା ସୁଖେ ଆଜ ଯାଉ ଦିନ।
ହେ ମୁଖେ ଭଜି ରାମ ନାମ।
ଜୟ ହେ ରଘୁନନ୍ଦନ।
ଇଏଣ ଘେନ ଦଣ୍ଡବତ ଆହା ବନ୍ଦେ ଗୁରୁଦେବ ଘେନ ଦଣ୍ଡବତ
ଆହା
ତବ ସୁଦୟା ହେଲେ ଗାଇବି ଗାହାଣ ଗୀତ ବହି ଧରି ପଢି ନେଲେ ହେ ପଦ ଯାଏ ରହି
ଆହା
ମୁଁ ଗାଇବି ଗାହାଣ ଶ୍ରୀ ଗୁରୁକୁ ଧ୍ୟାଇ। ଆଜ୍ଞା ପ୍ରଥମେ ବନ୍ଦଇ ପିତା ମାତା ଚରଣ, ଦ୍ୱିତୀୟ ବିଦ୍ୟା ଗୁରୁକୁ କରଇ ଜଣାଣ,
ଆହା
ତୃତୀୟରେ ବସିଛନ୍ତି ସକଳ ପଣ୍ଡିତ ସମସ୍ତଙ୍କ ପାଦ ତଳରେ ମୋର ଦଣ୍ଡବତ। ଆଜ୍ଞା ପଢି ନେଲା ବେଳେ ଅଶୁଦ୍ଧ ମୋର ପଦ ମିଶାଇ ନେବ ହେ ସଭାର ବିବୁଧ।
ଆହା
ଏଣୁ ଜଗତ ଜନନୀ ଜପାଧାରୀ ସୁନ୍ଦରୀ, ମୋ ମା ଜଗତ ଜନନୀ ଜପାଧାରୀ ସୁନ୍ଦରୀ,
ଆହା
ତବ ଶ୍ରୀଚରଣେ ନମ ହେଉଛି ଶାକମ୍ବରୀ, ତୋହର ଚରଣ ତଳେ ହେଉଛି ନମ ନମ।
ଆହା
ଏ ଅଧମ କିଛି ସଭାରେ କରିବ ଗାୟନ, ମାଲୋ ତୋର ବାନା ଧରି ଗ୍ରାମେ ଗ୍ରାମେ ବୁଲୁଛି, ତୋର ଆଶୀର୍ବାଦରୁ ଲୋମା ଗାହାଣ ଗାଉଛି।
ଆହା ଆହା
ଯେଉଁ ଗ୍ରାମରେ ଯେତେକ ପ୍ରଶଂସା ମିଳଇ ସବୁ ନେଇ ଜନନୀ ତୋର ପାଦେ ଢାଳଇ।
ଆଚ୍ଛା
ଏଣୁ ନିନ୍ଦା ତୋହର ପ୍ରଶଂସା ତୋହର, ଏ ନିନ୍ଦା ନ ଦେବୁ ମାଲ ଏହି ସ୍ଥାନର।
ଆହା
ତୋ ପୟରେ ହେଲି କିଙ୍କର ଜଗତ ମାତ, ତବ ପୟରେ ହେଲି କିଙ୍କ।
ନମସ୍ତେ ଇଣ୍ଟୁ ସମସ୍ତେ।
ଆହା।
ସ୍ୱର୍ଗେ ଦେବ ସଭା, ପାତାଳେ ନାଗ ସଭା, ମର୍ତ୍ତ୍ୟପୁରେ ପଣ୍ଡିତ ବୀରବର ସଭା, ସର୍ବମୟ ସଭାକୁ ଶତକୋଟି ପ୍ରଣିପାତ ହୋଇ ଆଜି ଗଞ୍ଜାମ ଜିଲ୍ଲାର ଆଞ୍ଚଳିକ ଲୋକକଳା ଗାହାଣ ନାଚ ବା ନବରଙ୍ଗ ନୃତ୍ୟ ଆରମ୍ଭ କରିବାକୁ ଯାଉଛୁ।
ହଁ ହଁ ହଁ
ଯଦି ଦୁଇ ଭାଇ ଗାଇଲା ବାହିଲା ବେଳେ କୌଣସି ପଦ ବିସ୍ଫୋରଣ ହୋଇଯାଏ, ତେଣୁ ଆପଣମାନେ ପିଲା ଲୋକ ବୋଲି ସାଦରେ ମାର୍ଜନା କରିବେ ବୋଲି ବିଶେଷ ଅନୁରୋଧ।
ଠିକ ଠିକ।
ମାଷ୍ଟ୍ରେ।
ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁଙ୍କ ଚରଣେ କୋଟିଏ ଜୁହାର।
ଆହା।
ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ଏ ପାଞ୍ଚ ଗୋଟି ବାବା ଯେ ପଞ୍ଚଭୂତ, ଏମାନଙ୍କ ଚରଣେ ମୋର ଦଣ୍ଡବତ।
ଆହା।
ସଭାରେ ବସିଛନ୍ତି ଯେତେ ପଣ୍ଡିତ ବ୍ରାହ୍ମଣ ବୈଷ୍ଣବ ଯେତେ ସୁଜ୍ଞାନୀ ଜନ, ସମସ୍ତଙ୍କ ପାଦେ ମୋର ଉଚିତ ମାନ୍ୟ।
ହା ହା ହା।
ମୁଁ ତ ପିଲା ଲୋକ, ନାହିଁ ମୋହର ଜ୍ଞାନ, ପଢି ନାହିଁ ବାବା ବେଦ କି ପୁରାଣ।
ଆଚ୍ଛା।
ସ୍ୱର୍ଗେ ଦେବ ସଭା, ପାତାଳେ ନାଗ ସଭା, ମର୍ତ୍ତ୍ୟପୁରେ ସଭା, ଏ ପଣ୍ଡିତ ଯେ ସଭା।
ଆହା।
ମାଲୋ ଅନ୍ନ କୋଟି ନାମ ଅପାର ମହିମା, ପ୍ରଥମେ ମନ୍ଦିରି ଦୁର୍ଗା, ଦ୍ୱିତୀୟ ଉମା, ତୃତୀୟ କାର୍ତ୍ତାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମେ ମନ୍ଦିରି ମା ଶିବଙ୍କ ଘରଣୀ, ଷଷ୍ଠରେ କୌମାରୀ ମା, ସପ୍ତମେ କାଳିକା, ଅଷ୍ଟମେ ଜୟ ଚଣ୍ଡୀ, ନବମେ ଅମ୍ବିକା, ଦଶମେ ରୁଦ୍ରାଣୀ ମା, ଏଗାରେ ପାର୍ବତୀ, ବାରରେ ବରାଇ, ତ୍ରୟୋଦଶେ ଭଗବତୀ, ଚଉଦେ ତ୍ରିପୁରା ମା, ପନ୍ଦରେ ମଙ୍ଗଳା, ପନ୍ଦରେ ମଙ୍ଗଳା, ଷୋଡ଼ଶେ ମାଲୋ ଷୋଡ଼ଶେ ସୁକୁମାରୀ କୁରଙ୍ଗୀ ଅବଳା।
ଆଚ୍ଛା।
ତୁ ନ କାଟିବୁ ମୋର ଗଳା ଲୋ ମଙ୍ଗଳା, ତୁ ନ କାଟିବୁ
ଆହା। ମୋର ଗଳା।
ମାଲୋ କଙ୍କାଳ ମାଳକୁ ମାଲୋ କଲୁ ଧାରଣ, କରପତ୍ର ଯୋଡ଼ି ତୋ ପାଦରେ ଶରଣ, କର ମତେ ପରିତ୍ରାଣ ଆଲୋ ମଙ୍ଗଳା, କର ମତେ ପରିତ୍ରାଣ।
ଆହା।
କେବଳ ପୁରାଣେ ବଳିଛି ମତି, ହେ ବିଜ୍ଞ ଜନ ହେ ଜ୍ଞାନୀ, ହେ
ଏ ବିଜ୍ଞାନ
ରାମାୟଣ ପାଠ ଶୁଣିବା ପାଇଁ ବଳିଛି।
ମନ।
ସାତ କାଣ୍ଡ ରାମାୟଣ ହେ ହୋଇଛି ଲେଖନ, କୋକାଣ୍ଡ ଶୁଣି ଆଜ ମୋହର ସୌଜନ।
ଇଏ ଗଲା କଣ ରାମାୟଣ କଥା, ବାଲ୍ମୀକିଙ୍କର ଲେଖା ସାତକାଣ୍ଡ ରାମାୟଣ।
ହଁ ହଁ
ହେଲେ ମାଷ୍ଟ୍ରେ ଆଜ୍ଞା, ଭାରତରେ ଯଦି ମତି ଆଜ୍ଞା ହେଲେ ଗାଇବୁ ଯେ ଭାରତୀ ମୋ
ଆଜ୍ଞା। ବଉଳାଲ ମୋର ମଙ୍ଗଳାଲ,
ଜ୍ଞାନୀ ଶ୍ରବଣ କରିବେ ନୀତି ମୋ
ବଉଳାଲ।
ଏଣୁ 18 ଖଣ୍ଡ ଭାରତ କୋ ଖଣ୍ଡ ଶୁଣିବ ମୋର ପଣ୍ଡିତ
ମୋ ବଉଳାଲ ମୋ ମଙ୍ଗଳାଲ,
ବୁଝାଇ କହିବୁ ଆଦି ଅନ୍ତ ମୋ
ବଉଳାଲ।
ଇଏ ଗଲା 18 ଖଣ୍ଡ ଭାରତ ଯୋଉଠୁ କହିଲେ ଆଜ୍ଞା ମାନେ ସେଇଠୁ ଆରମ୍ଭ ହବ।
ହଁ ହଁ ହବ।
ହେଲେ ଭାରତର ଯଦି ମନ ନାହିଁ, ହଇ କିଏ ଶୁଣ ଆହେ ଜ୍ଞାନୀ ଜନ, ହଇ ହଇ ଶୁଣ
ଆହେ ଜ୍ଞାନୀ ଜନ।
ଅଷ୍ଟାଦଶ ନାମେ ଅଛି ପୁରାଣ ଯେ ବ୍ୟାସଦେବଙ୍କ ଲିଖନ। ହଇ କିଏ ଅଗ୍ନି ପୁରାଣରେ ମତି, ହଇ ହଇ
ଅଗ୍ନି ପୁରାଣରେ ମତି।
ଚନ୍ଦନାବତୀ ଯେ ଅଟେ ସେ ସତୀ ଯେ ଗାଇବୁ ତାର ଭାରତୀ। ଆଜ୍ଞା ସୂର୍ଯ୍ୟ ପୁରାଣରେ ଯେବେ ହେବଳି ଯିବ ମତି, ସତୀ ବୈଶାଳିନୀ ହରଣ ଆଜ୍ଞା ଗାଇବୁ ଭାରତୀ। ଶିବ ଶୈବ ପୁରାଣ ଦେବେ ଥିବ ତୁମ୍ଭ ମନ, ଗଣେଶ ଜନ୍ମ ବୃତ୍ତାନ୍ତ କରିବୁ ଗାୟନ।
ଆହା।
ଠିକ।
ଆଜ୍ଞା ବିଷ୍ଣୁ ପୁରାଣରେ ଦେବେ ବଳିଯିବ ଚିତ୍ତଂ, ସତୀ ସୂର୍ଯ୍ୟକାନ୍ତିର ଗାଇବୁ ବୃତ୍ତାନ୍ତ।
ଆଚ୍ଛା। ଆହା।
ନୃସିଂହ ପୁରାଣ ଯେବେ ବଳିବ ଯେ ମନ, ଆଜ୍ଞା ଶୁକଦେବ ଜନ୍ମ ହେବେ ବିହରଣ। ଯଦି ହରିବଂଶରେ ଯେବେ ବଳିବ ଯେ ମତି,
ଆହା।
ପ୍ରବାସ ଜାଗ ଗୋଟି କହେ ଗାଇବୁ ଭାରତୀ।
ଆଚ୍ଛା।
ଦିଟା ମାର ଯେ ଗୋଟିଏ ଯେ ନନ୍ଦନ, କୋ ମାର ବାପା ଖାଇବ ଯାଇ ସ୍ତନ।
ଆହା।
ସେ କଥାରେ ଯେବେ ନ ବଳିବ ମତି,
ଆହା।
ଗାଇବୁ ପଣ୍ଡିତେ ଯେ ସତୀ ସୁଦନ୍ତି।
ଆହା।
ନ ପାଉ ରାତି ଏକ ରାତି ହେବ ଆଜ୍ଞା ଶପଥ ରାତି।
ଆହା।
ଠିକ।
ସତୀ ଅନୁସୟାରେ ଯେବେ ଥିବ ମନ, ଲୁହା ଚଣାକୁ ଭାଜି ଦେବ ଯାଇଣ।
ଆହା।
ସେ କଥାରେ ଯେବେ ଆଜ୍ଞା ନଥିବ ମତି, ଗାଇବୁ ସତୀ ଶିବ ଚନ୍ଦ୍ରିକା ଗତି।
ଆହା।
ମଲା ପତିଟାକୁ ବଞ୍ଚାଇ ନ ଦେବ, କୋ ପାଠରେ ଆଜ୍ଞା ଗମନ ରହିଥିବ।
କାହିଁକି ପରି ବହୁତ ପୁଣି ରହିଅଛି ପାଠ।
ଆହା।
ଆପଣଙ୍କ ପୟରେ ଦୁଇ ଭାଇ ଯୋଡୁଅଛୁ ହସ୍ତ।
ଆଚ୍ଛା।
ରାମଙ୍କ ପରମ ଭକ୍ତ ବୀର ହନୁମନ୍ତ କୋଦିନ ଅଯୋଧ୍ୟା ବନ୍ଦ କଲେ ରଘୁନାଥ।
ଆଚ୍ଛା।
ଏ ବିଷୟ ଶୁଣିବେ କି ମୋହର ସୌଜନ୍ୟ? ହଁ କଲେ ଦୁଇ ଭାଇ ସଭାରେ ଦେବୁ ବୁଝାଇଣ।
ନା ଯୋଉ ମରିଛନ୍ତି ବାବାଙ୍କର ଏକାଦଶ ଦିବସ, କୋ ଲୋକ ପିଣ୍ଡ ଦାନ କରିଛି ମନୁଷ୍ୟ,
ଆହା। ହଁ,
ଆହା।
ପିଣ୍ଡ ଦାନ କରି କିଏ ଆଜ୍ଞା ପାଇଅଛି ବରଂ ସାତ ଜନ୍ମ ଆଣ୍ଠୁ ଗୁଡା ପୁଣି ପାଇଛି ଉଦ୍ଧାର।
ଆଚ୍ଛା ଆଚ୍ଛା।
ଆଜ୍ଞା ପିତୃଲୋକକୁ ଯେବେ ଦେବ ପିଣ୍ଡ ଦାନ, ସେ ପିତୃଲୋକଙ୍କ ଆଶୀର୍ବାଦ ଯିବ ଯେ ହୋଇଣ, ଅପୁତ୍ରିକ ପାଇବ ତାର ପୁତ୍ର ଗୋଟି, ପିତୃପୁରୁଷ ଦେବେ ହୋଇବେ ତୃପତି।
ଆହା।
ଏହି ବିଷୟରେ କି ଆପଣଙ୍କ ଅଛି ମନ? ହଁ କଲେ ଦୁଇ ଭାଇ ଯେବେ ଏହି ବିଷୟରେ ନାହିଁ ତବ ମତି, ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ବନ୍ଦୀ।
ହା ହା।
କାଲ ମା ମୁହଁ ମୋଡ଼ିଲା ପରେ କହୁଛ ଯମୁନି ଭାରତ ବୁଣି ହେ ଅପୂର୍ବ କାହାଣୀ, ଏ ବିଷୟ ସଭାରେ କି ହେ ଗାଇବୁ ହେ ଭକ୍ତ ଚନ୍ଦ୍ର ହାସ୍ୟ ପୁଣି ହେ ଏ ସୁନ୍ଦର ଭକ୍ତ ପରୀକ୍ଷା କରିବେ ତାହାଙ୍କୁ ପ୍ରଭୁ ଯଦୁନାଥ।
ହେଲେ ଭାଇ, ହେଲେ ଆଜ୍ଞା କର୍ଣ୍ଣ ମନ୍ତ୍ରଦାତା ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ କରୁଛି ବନ୍ଦନା ମୋ ହୃଦୟ ମଧ୍ୟ। ଆଉ କ୍ଷିତି ସୁତା ପରି ପଦ ୟରମ
ପଦ ପୟର
କ୍ଷରେ ବନ୍ଧୁ ଅଛି ମୁଁ ନିରନ୍ତର। ଆରେ ଗଣ୍ଡାଏ ବଦନ ଯୋ ପ୍ରଭୁ କର ଯୋ ଗତି ମୁକ୍ତି ମାଗୁଛି ତପୟର।
ପ୍ରଭୁଙ୍କର
ଏ ଘେନ ବିପତି ହେ ପଶୁ
ପତି ହେ ପଶୁପତି
ଘୋର ଅନ୍ଧକୂପ ତାର ଝଟତି। ମାଷ୍ଟେ
ଆଜ୍ଞା।
ରାମାୟଣ ରାମଚନ୍ଦ୍ରଙ୍କର ପୂର୍ବବଂଶ, ରଘୁରାଜା କାବ୍ୟ, ପିଣ୍ଡଦାନ, ସତୀ ପଦ୍ମାବତୀର ସତୀତ୍ୱ ପରୀକ୍ଷା।
ହଁ ହଁ,
ପିତୃ କାର୍ଯ୍ୟରେ
ଏଇଟା ପାସ୍ ହେଲା କି?
ହଁ, ରାମାୟଣ ରାମାୟଣ ହଉଛନ୍ତି।
ହଁ ହଁ ହଁ,
ସେଇ ରାମାୟଣ ମଧ୍ୟରୁ ହାଜମାଲା ଚକଲେଟ ଲାଗିଲା ଭଳିଆ ପାଠ।
ହଁ ହଁ ହଁ,
ଏ ଯୋଉ ରଘୁରାଜାଙ୍କର ଚରିତ୍ରମୃତ, ପଦ୍ମାବତୀର ସତୀ ପରୀକ୍ଷା ଏବଂ ଗୟାରେ ପିଣ୍ଡଦାନ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା ଏ ରଘୁରାଜା ଚରିତ୍ରରେ ହେ ଦେଉଅଛୁ କହି
ଆହା,
ପଣ୍ଡିତ ମାନକୁ ପଦେ ହେ ଦେଉଛୁ ବୁଝାଇ।
ଆଚ୍ଛା।
ହଁ ହଁ,
ଏ ପିଲା, ଏ ନଣ୍ଡା ତୁନିଗିର ଆଜ୍ଞା, ସୀତାଙ୍କୁ ରାବଣ ଦେଖ ଚୋରାଇ ନେଲା, 14 ମାସ ଲଙ୍କାପୁରରେ ରଖିଲା। ସମୁଦ୍ରେ ସେତୁ ବାନ୍ଧିଲେ ସେ କୋଦଣ୍ଡ ଧର, ବାନର ଭାଲୁକୁ ଧରି ହେ କରିଲେ ସମର।
ଆହା, ଆଚ୍ଛା,
ଠିକ ଠିକ।
ମାରି ଲଙ୍କା ରାବଣକୁ ଉଦ୍ଧାରିଲେ ସୀତା।
ହା ହା,
ଅଯୋଧ୍ୟାରେ ମୂର୍ଦ୍ଧନା ଅଭିଷେକ ରାମ ହେଲେ ଏକା।
କାହିଁକି ନା ଲକ୍ଷେ ତୀର୍ଥ ଆଣିନ ଯେ ଜଳ ଅଭିଷିକ୍ତ ହୋଇଲେ ପୁଣି ପୁରୁଷ ଦୟାଳୁ ରଘୁବୀର।
ଆହା।
ସାରା ଅଯୋଧ୍ୟା ପୁଣି ହୋଇଲା ଆନନ୍ଦ, ମୁଖ ବିକାଶିଲା ସମସ୍ତଙ୍କ ପୂର୍ଣ୍ଣମାର ଚାନ୍ଦ।
ମାନ ଚକ୍ରବର୍ତ୍ତୀ ରାମ କରିଲେ ଶାସନ ହେ କରିଲେ ରାମ ରାଜ୍ୟ ଗୋଟି ପଣ୍ଡି କରିଲେ ଗଠନ।
କରିଲେ ଶାସନ।
ଜୟ ଜୟ ଶବ୍ଦ ପୁଣି ଶୁଭିଲା ଅଯୋଧ୍ୟା ହେ ଶୁଭିଲା ଆନନ୍ଦ ହୋଇଲେ ପୁଣି ଅଯୋଧ୍ୟାରେ ବଡ଼ା।
ଶୁଭିଲା ଅଯୋଧ୍ୟା।
ଭାଇ ରାମଚନ୍ଦ୍ର ରତ୍ନ ସିଂହାସନରେ ବସିଛନ୍ତି, ବାମରେ ଲକ୍ଷ୍ମଣ ବସିଛନ୍ତି, ଦୀର୍ଘ ଅଗ୍ରଭାଗରେ ଆଗରେ ବସିଛନ୍ତି 51 ପୁରୁଷର ଗୁରୁ ବଶିଷ୍ଠ ବ୍ରାହ୍ମଣ।
ତ୍ରିକାଳଦର୍ଶୀ ବଶିଷ୍ଠ।
ହେଲେ ଭାଇ ବଶିଷ୍ଠଙ୍କ ପାଦ ତଳେ ମୁଣ୍ଡିଆ ମାରି ରାମ ଠାକୁରେ ପୁଛନ୍ତି, କୁହନ୍ତୁ ଗୁରୁ ବଜମ ଆଗରେ।
ହଁ, ଏଣୁ କୁହନ୍ତୁ ସୁନ୍ଦର ବାଣୀ, ପୂର୍ବ ବଂଶର ରହସ୍ୟ କାହାଣୀ ଶୁଣିବି ହେ ଗୁରୁ ନମୁଛି ପାଦରେ ଜାଣି।
ମୋ ପଣ୍ଡିତ ମଣ୍ଡଳୀ ଦେଇଥିବେ ଚିତ୍ତ, ଆରମ୍ଭ କରୁଛି ରଘୁ ରାଜା ବୃତ୍ତାନ୍ତ। ବଶିଷ୍ଠ ବ୍ରାହ୍ମଣ ବସିଛନ୍ତି ଯେ ସଭାରେ,
ହା ହା ହା।
ବସିଛନ୍ତି ସୈନ୍ୟ ସାମନ୍ତ କେତେ ବାରେ, ବସି ଅଛନ୍ତି ହେ ଲକ୍ଷ୍ମଣ ଯେ ଭାଇ।
ଆହା ହା ହା।
ଆଜ୍ଞା କର ପତ୍ର ଯୋଡ଼ି ହେ ରାମ କହଇ।
ଠିକ
ବହୁତ ପୂଜା କଲେ ସେଇ ବଶିଷ୍ଠଙ୍କୁ, ଏ ସମୟ ଲକ୍ଷ୍ମଣ ଆଜ୍ଞା କହନ୍ତି ହେ ବାବୁ,
ହା ହା ହା।
କହୁଅଛନ୍ତି ଲକ୍ଷ୍ମଣ, ଆହେ ଗୁରୁଦେବ,
ଆଚ୍ଛା।
ମତେ ବୁଝାଇ କହିବ ଏ ସୁନ୍ଦର ଭାବ। ରଘୁନାଥ ବୋଲି ସର୍ବେ ଦେଉଛନ୍ତି ଡାକ, ରାମଚନ୍ଦ୍ର ଜୟ ବୋଲି ନ କହନ୍ତି ଲୋକ।
କେତେ ବୁଝାଇଲି ମୁଁ ପ୍ରଜାମାନଙ୍କୁ, ନ ମାନି ଡାକୁଛନ୍ତି ରଘୁ ରାଜା ବାବୁ।
ଆହା ହା ହା।
ରଘୁପତି ରାମ ବୋଲି ଡାକୁଛନ୍ତି, ସୀତାପତି ରାମ ବୋଲି କେ ନ ଡାକନ୍ତି।
ହା ହା।
ନା,
କିଏ ସେ ରଘୁ ରାଜା, ତାର କାହିଁକି ନାମ, ମୋ ଭାଇ ନାମ ସଙ୍ଗେ କାହିଁ ହେଲା ବନ୍ଧନ।
ତେଣୁ ପ୍ରଜାଙ୍କର ମୁହିଁ କାଟିଦେବି ଶିର, ରାମଚନ୍ଦ୍ର ଜୟ ବୋଲି ନ କହନ୍ତି ସଭାର।
ହା ହା ହା।
ରଘୁନାଥ ଜୟ ରଘୁନାଥ ପୁଣି ଜୟ ଡାକ ଦିଅନ୍ତି ଏଣେ ସଭା ସଭାରେ ନିଶ୍ଚୟ।
ଆହା ହା।
ତେଣୁ କୋପମୂର୍ତ୍ତି ହୋଇଲେ ଯେ ବୀର ଲକ୍ଷ୍ମଣ, ବୁଝାଇ ତାହାଙ୍କୁ ବଶିଷ୍ଠ ଦିଅନ୍ତି କହିଣ।
ହସିଲେ ବଶିଷ୍ଠ, ଲକ୍ଷ୍ମଣ
ଆହା ଗୁରୁଦେବ,
ହଇରେ ପାଗଳା ହେଲୁ କିରେ ବାବୁ ସୌମିତ୍ରୀ, ରଘୁ ରାଜା ନାମ କୀର୍ତ୍ତି ତୋତେରେ ଜଣା ଯେ ନାହିଁ।
ହ ହ ହ,
ଆଚ୍ଛା।
କି କୀର୍ତ୍ତି କରିଛି ରେ ତୋର ଭାଇ ଅଟନ୍ତି ଶ୍ରୀରାମ। ବ୍ରାହ୍ମଣର ସବଂଶକୁ ବିନାଶ କରିଲେ ରାମ।
ଆହା,
ଗୋଟିଏ ଭାରିଜା ରାବଣ ଚୋରି କରି ନେଲା।
ଆହା,
ବ୍ରାହ୍ମଣ ବଂଶ ପରାରେ ରାବଣ ଜନ୍ମ ହୋଇଥିଲା।
ଆହା
କାହିଁକି ନା ଗୋଟିଏ ସୀତାକୁ ହରଣ କରିଲା ରାବଣ। କେତେ କେତେ ସୀତକା ସୀତୟାକୁ ବିଧବା କରିଲେ ଯେ ରାମ। ତୁମ ବଂଶରେ ଥିଲେ ରଘୁ ଯେ ରାଜନ, 300 ସୀତାକୁ ପୁଣି କରିଛନ୍ତି ଦାନ।
କିରେ 351 ଭାରିଜା ସେ ରଘୁ ରାଜାର ସ୍ୱଇଚ୍ଛାରେ ଦାନ ଦେଲା ରେ ବ୍ରାହ୍ମଣର କର। ଆହୁରି ରାଜ୍ୟ ଭାର ସମ୍ପତ୍ତି ସବୁ ଦେଲା ଦାନ। ରାଜ୍ୟ ଛାଡି ଚଳିଗଲା ରଘୁ ରାଜା ବନ।
ଆହା
ତାଠାରୁ କି କୀର୍ତ୍ତିବନ୍ତ ତୋର ଭାଇ ରାମ? ରଘୁ ରାଜା କଥା କିମ୍ପା କହୁରେ ଲକ୍ଷ୍ମଣ।
ଆହା
ଆଜ୍ଞା କାନ୍ଦିଲେ ରଘୁପତି ସେ କୋଦଣ୍ଡ ଧର। କିଏ ରଘୁ ରାଜା କୀର୍ତ୍ତି କହ ତାଙ୍କର।
ତେଣୁ ରାଗ ନ ପଡ଼ ଆହେ ଗୁରୁଦେବ, ମୋ ଭାଇର କଥା ମନ ନ ଧରିବ।
ଆହା
ପୂର୍ବ ପୁରୁଷ ଲୋକଟ ରଘୁ ନୃପତି, ଗୁରୁ କହିଦିଅ ଶୁଣିବି ମୁଁ ତାଙ୍କର କୀର୍ତ୍ତି। ଅମୃତମୟ ପରି ଲାଗୁଅଛି ବଚନ,
ଆଚ୍ଛା।
କିସ ପୂର୍ବରେ କରିଛନ୍ତି ଯେ ରଘୁରାଜନ। ଗୁରୁ ସାତ ଥର ମୁଣ୍ଡିଆ ମାରୁଛି ରହିଣ। ସେଦିନ ବଶିଷ୍ଠଙ୍କ ପାଦ ତଳେ ରାମଚନ୍ଦ୍ର ଶତଥର ମୁଣ୍ଡିଆ ମାରି କହିଲେ, ମୋ ଭାଇ ଲକ୍ଷ୍ମଣର କଥା ଧରନ, ପୂର୍ବ ପୁରୁଷର କଥା କହିବ ବୁଝାଇ, ତୁମ୍ଭ ମୁଖରୁ ହେ ଗୁରୁ ଶୁଣିବିଟି ରହି। ସେଦିନ ଆରମ୍ଭ କଲେ ବଶିଷ୍ଠ ମହର୍ଷି, ମନ କର୍ଣ୍ଣ ଦେଇ ଶୁଣ ଆହେ ସୂର୍ଯ୍ୟବଂଶୀ।
ଭାଇ, ରାମଚନ୍ଦ୍ରଙ୍କ ନିବେଦନରେ ବଶିଷ୍ଠ କହୁଛନ୍ତି, ରଘୁରାଜାଙ୍କର ଚରିତ୍ର ଅମୃତ ବଶିଷ୍ଠ କହୁଛନ୍ତି, ରାମଚନ୍ଦ୍ର ଶୁଣୁଛନ୍ତି।
ହଁ। ହଁ, ହଁ,
ବକ୍ତା ହେଲେ ବଶିଷ୍ଠ, ଶ୍ରୋତା ହେଲେ
ରାମଚନ୍ଦ୍ର।
ଏଇଠି ଛକ ପଡ଼ିଲା।
ହଁ ହଁ,
ଆରମ୍ଭ କରିବା। ଭାଇଙ୍କର ଦିଟା ସାରିଦବା ତାଙ୍କେ।
ଛାଡ଼ିଦବା।